ଖେଳକୁଦ ବୟସରେ ଜୀବନ ସହ ସଂଗ୍ରାମ। ଅଜଣା ରୋଗରେ ଶିକାର ହୋଇଛି କୁନି ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପାତରପୁର ଗାଁର ସୁକାନ୍ତ ନାୟକଙ୍କ ପୁଅ ସୁରଜ। ଜନ୍ମରୁ ଅଜଣା ରୋଗ ସୁରଜକୁ ଜୀବନ ମରଣର ଦୋଛକିରେ ଛିଡ଼ା କରିଛି। 10 ବର୍ଷ ହେଲା ଭିନ୍ନକ୍ଷମ ହୋଇ ବିଛଣାରେ ପଡ଼ି ରହି ଜୀବନ ସହ କରୁଛି ସଂଗ୍ରାମ। ପୁଅର ଚିକିତ୍ସା ପାଇଁ ବାପା ମା ସବୁ ପ୍ରକାର ଚେଷ୍ଟା କରି ବିଫଳ ହୋଇଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଜନ୍ମରୁ କ'ଣ ସେମିତି ହେଇଛି। ନେଇକି କଟକ ଯାଇଥିନୁ, ଆଗେ ଆଳି ନେଇକି ଯାଇଥିନୁ, ଆଳିରେ କିଛି ହେଲା ନା, ନେଇକି ପଳେଇନୁ କଟକ। କଟକରୁ ବି ଆମେ କହିଲୁ, ସେ 2 ମାସ ରଖିକି ବିଦା କରିଦେଲେ, କହିଲେ ହଉ ଯାଅ ଭଲ ହେଇଯିବ। ତାପରେ ଘରକୁ ଆଣିକି ଦେଖିବାରେ ତାର ଧୀରେ ଧୀରେ ବଢ଼ିଲା, କିନ୍ତୁ କଥା କହିପାରିଲା ନା, ଚାଲିପାରିଲା ନା, ସେମିତି ଶୋଇକି ସବୁବେଳ ପାଇଁ ରହିଲା।
ପଇସାର ଅଭାବ ବୋଲିକି ଚେଷ୍ଟା କରୁଛୁ। ସରକାରଙ୍କ ଇଏରୁ କିଛି ଅନୁଦାନ ମିଳିନାହିଁ। ମୁଁ ଭାବୁଛି ଯଦି ସରକାର କିଛି ଅନୁଦାନ କରନ୍ତେ, ତେଣୁକରି ଭଲ ଡାକ୍ତରକୁ ଆଉ ଟିକେ ଦେଖେଇ ପିଲାଟିକି ଭଲ କରିବା ପାଇଁ ଆଶା କରୁଛି।
ସୁରଜର ବାପା ଜଣେ ବ୍ଲକଗ୍ରାଣ୍ଟ ସ୍କୁଲରେ ପିଅନ ଭାବେ କାମ କରନ୍ତି। ପୁଅର ଚିକିତ୍ସା ପାଇଁ ପ୍ରଥମେ ଆଳି, ପରେ କଟକ ବଡ଼ ମେଡିକାଲ ନେଇଥିଲେ। ହେଲେ ସେଠାରେ କୌଣସି ସୁଫଳ ମିଳିନଥିଲା। ପାଖରେ ଯାହା ସମ୍ବଳ ଥିଲା ଶେଷ ହୋଇଥିବା ବେଳେ ଏବେ ଅସହାୟ ହୋଇଯାଇଛନ୍ତି ପରିବାର। ଅନ୍ୟପଟେ ଭିନ୍ନକ୍ଷମ ସୁରଜକୁ ଏଯାଏଁ କୌଣସି ସରକାରୀ ସହାୟତା ମିଳିନାହିଁ। ଏନେଇ ରାଜକନିକା ବିଡିଓଙ୍କୁ ପଚାରିବାରୁ ଚିକିତ୍ସା ସହାୟତା ସହ ସମସ୍ତ ସୁବିଧା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ଚାକିରିଟେ କରୁଛନ୍ତି, ପିଅନ ଚାକିରିଟେ କରୁଛନ୍ତି, ସେଥିରୁ ଆଉ କେତେ ପଇସା ମିଳୁଛି? ଜମିବାଡ଼ି କିଛି ବିକି ସାରିଲେଣି, ଧାର କରଜ କରିସାରିଲେଣି, ଏପର୍ଯ୍ୟନ୍ତ ପିଲାର କିଛି ଉପଶମ ଜଣାପଡ଼ୁନାହିଁ। ସରକାରଙ୍କୁ ଏଇ ମାଧ୍ୟମରେ ଅନୁରୋଧ କରୁଛୁ, ସେ ଏ ବିଷୟରେ ପଦକ୍ଷେପ ନେଲେ ହୁଏତ ପିଲାଟି ରୋଗମୁକ୍ତ ହେବା ସଙ୍ଗେ ସଙ୍ଗେ ପରିବାରଟି ଶାନ୍ତିରେ ରହିପାରନ୍ତା।
ଆପଣଙ୍କଠୁ ଫାଷ୍ଟ ଜାଣିଲି, ସେ ବିଷୟରେ କେହି ମୋତେ ମୋ ଦୃଷ୍ଟିକୁ ଆଣିନଥିଲେ। ଆଉ ସରକାରୀ ସହାୟତା ବିଷୟରେ ଆମେ ତାକୁ ଯଦି ହେଇଥିବ ତା'ର ଭତ୍ତା, ରେସନ କାର୍ଡ଼ ଏହା କିଛି ଦେଇହେବ। ଆଉ ଯଦି ସେ ଚିକିତ୍ସାଧୀନ ଥିବ ଆଉ ସେମିତି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବ, ଆମେ ରେଡ଼କ୍ରସରୁ ତାକୁ କିଛି ସାହାଯ୍ୟ କରିପାରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବି।
ସରକାର ଭିନ୍ନକ୍ଷମମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୁରଜଙ୍କ ପାଇଁ ତାହା ପାଲଟିଛି ସାତ ସପନ। ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସୁରଜ ଭଲ ହୋଇପାରନ୍ତା ବୋଲି ତାର ଆଶା ରଖିଛନ୍ତି ତାର ବାପା ମା। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।